ଦିନିଆ।
ଛାଡ଼ ଛାଡ଼।
ପ୍ରୀତି କରି ମୋର ହାତ ଛାଡ଼ି ନାଇଁ ଦେବୁ। ତୁଇ ମୋର ଜୀବନ୍ତି ସପନ୍ତି ଅଛୁରେ ରହିଥିବୁ। ଆର୍ ମକରା, ଆର୍ ମକରାରେ ତୋର ଖାଇଦେମି ତୁଇ ବି ଜାନୁଥିବୁ।
ଏନା ଗୋ, ଏ ତୁମ ନନୀଟା, ତୁମ ନନୀର ପଜାଟା ଝୁଲୁଛେ ଝୁଲୁଛେ ଯେ ନେଇ ପଡ଼ବାର କା ହେଟା।
କାଣା ଗୋ ପିଲା?
ଆର୍ କାଣା ମା ଝୁଲୁଛେ। ହେ ଦେ, ତୁମ ନନୀଟା ଝୁଲୁଛେ ଗୋ। ଭାଙ୍ଗଜରି ରେଙ୍ଗାଲ ପତର ଗିଲାସ। ଛାଡ଼ ଛାଡ଼।
ଯିବାଟା ଯିବ ଯେ ତମର ସେଟା ସେ ତମର ମୁଣୁ ଜାଣିଛ?
ଫେର କାଁ ହଉଛି ସେଟା ବୋଲେ ଫେର କେନ୍ଟା
ମୁଣୁ ବାଲା
ମୁଣୁ ବୋଲେ ଫେର ସେଟା କାଣା
ତମର ସେ ତିନିଟା। ହଁ ହଁ ଗୋ, କାଁ କହ ତୁଇ ୟାର ମା, ତୁଇ ନେ ସର୍ପଙ୍ଗରେ ଜଗତ ଜନନୀ।
ବୋଲେ ମୁଣୁ ବୋଲେ ତିନ ମା ମୁଇଁ ଆଜି ସୁର ପାଉଛେ। ନାଇଁ ସୁର ପାବାର ଗୋ ପିଲା ମୁଣୁ ବୋଲେ ତିନ କେନ କଥା କହିଟା
ଓଏ ହଁ ଗୋ, ଏଟା ତାମିଲନାଡୁଟା ଗୋ।
ସତେ କାଁ ହେନ୍ତା ହେଲେ ରାଧିକା ତିନି ଅକ୍ଷର କଥା ପଚରଉଛ
ହଁ, ହେଟା ତ ମା, ହେଟା ତ ମୁଇଁ ବୁଝଉଥିନି ତତେ।
ସଦି ଏ ନନି
ଏ
କାଁ ହେଲା ମୋର ଟିକି ବହୁ?
କେନ୍ତା କର୍ମାଲ ଚାନନି
ଚିନ୍ତା ପସିଲା ଟିକି ବହୁ।
ଏଟା ହଲବାର ବି ନେଇ କେନ୍ତାରେ,
ସତେ
ବିଲକୁଲ नहीं ହଲବାର।
ହେନ୍ତା ହେଲେ ମାମୁଁ ଗୋ ତୁମର ମନ କିମ୍ବା ଧ୍ୟାନ ଦେଇକରି ଶୁଣୁଥ, ମୁଇଁ ତମକୁ ଗୁଟ ଗୁଟ କରି ବୁଝେଇ କରି କହି ଦଉଛି।
ଓ ମା ଛାଡ଼, ଅଚିନ୍ତା ଛାଡ଼।
ସତେ କାଁ ଆଗୁରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ମାମୁଁ ଗୋ ମୋର ରାସ ଲାଗିଛି। ଆରେ ରାରା ବଲିଣ ମାତା ଗର୍ଭରେ ଗୋ ଜୀବ ଜପୁଛି।
ସତେ।
ହେଲେ ଏ ନନି ଆରେ ରାରା ବଲିଣ ମାତା ଗର୍ଭରେ ଲୋ ଜୀବ ଜପୁଛି।
ଏ
ନନିଲୋ ଆଜି ମାମୁଁ ଘରକୁ ବୁଝେ କରି କହିଦେମା ନାଇଁ, ତାଙ୍କର ମନ ଧ୍ୟାନ ଦେଇକରି ଶୁଣବେ।
ଓଆଲୋ।
ହେଲେ ଗୋଟେ କଥା ଯଦି କହିଦେନା ବୋଲେ ନାଇଁ ଛାଡ଼ବେ କାଇଁ ପଚର ତ।
ମାମୁ କହିଲେ ନା ଝାମା ଯାବିଲା।
ନାଇଁ ଛାଡ଼ମି, ଆମର ଦିହାଣି ଟିକେ ପଚ ନାଇଁ କରବୁ, ତୋତେ ରିସଉଛନ୍ ଆମର ଟିମ୍ ବାଲେ।
ହଏ। କାଁ ହେଲା ଯେ? କିଏ? ଇ ବାଲାକୁ ସକାଳୁ ଅବସ୍ଥା କରବେ। ଗାଡ଼ିରେ ଗାଡ଼ିରେ।
ହେଲେ ମାମୁଁ ଗୋ ହେନ୍ତାରେ ମୁଇଁ କହି ଦଉଛେ ଗୋ ପିଲା, ତୁମର ମନ ଧ୍ୟାନ ଦେଇକରି ଶୁଣୁଥ।
ଛାଡ଼ ଛାଡ଼,
ଆଗୋ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ମାମୁଁ ଗୋ ମୋର ରାସ ଲାଗିଛି। ରାରା ବଲିଣ ମାତା ଗର୍ଭରେ ଗୋ ଜୀବ ଜପୁଛି। ରାରା ବଲିଣ ମାତା ଗର୍ଭରେ ଗୋ ଜୀବ ଜପୁଛି। ଆରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ବନିଲ ମୋର ରାସ ଲାଗିଛି। ରାରା ବଲିଣ ମାତା ଗର୍ଭରେ ଗୋ ଜୀବ ଜପୁଛି। ରାରା ବଲିଣ ମାତା ଗର୍ଭରେ ଗୋ ଜୀବ ଜପୁଛି। କାଁ ହଉଛ ବୋଲୁଛେ ଆବାର?
ମୁସ୍କିଲ ଯାଉଛି। ର ମୋ ମାସିକେ କହିବି ର ଦେଖିବୁ କ୍ୟା।
ହେଟା ଦମକଲ ପାଇପ ଲାଗିଛେ।
ବାତର ବାପା।
କାଇଛି ହେଲେ ଏ ନନି ଗୋଟେ କଥା ହେଲେ ବନି, ଯେତେବେଳେ ଗୋଟେ ମାତା ଗର୍ଭରେ ଯେତେବେଳେ ଗୋଟେ ଶିଶୁ ପୁତ୍ରଟେ ଥିସି, ସେ ସମୟରେ ରାରା ଶବ୍ଦକୁ ରଟୁଥିସି।
ଓଆଲୋ। କା କଥା ହେଲା?
କାହିଁଥି ଲାଗି ରାରା ଶବ୍ଦକୁ ରଟୁଥିସି ଜାଣିଛ?
କାନ୍ତି ଲାଗିଲା।
ହେ ଭଗବାନ, ମତେ ବି ଧରା ପୃଷ୍ଠକୁ ଉଦ୍ଧାର କରିଦିଅ କିମ୍ବା କାଢି ଦିଅ ଯେ ଏଇ ଭବ ସଂସାରରେ ମୁଇଁ ବି ମୋର ଲୀଳା ଖେଳା କରି କରି ଏ ଭବ ସଂସାର ତରି ଯିମି ବୋଲି କରି ରାରା ଶବ୍ଦକୁ ରଟୁଥିସି।
ହଏ। ଆଚ୍ଛା।
ତେଣୁକରି ଇହାଦେ କେନ ଅକ୍ଷର ଆସବା ବୋଲୁଛି।